ଗୋଟିଏ ଗୁରୁକୁଳର ଦୁଇଜଣ ଶିଷ୍ୟ ନିଜ ଗୁରୁଙ୍କ ସାଙ୍ଗରେ ନଦୀକୁ ସ୍ନାନ କରିବାକୁ ଗଲେ। ସ୍ନାନ ପରେ ଦୁହେଁ ଧ୍ୟାନ ଲଗାଇ ବସିପଡ଼ିଲେ। ଅଚାନକ ସେମାନଙ୍କୁ ଏକ ବୁଡ଼ି ଯାଉଥିବା ବାଳକର ସ୍ୱର ଶୁଭିଲା। ତାହା ଶୁଣିବା ମାତ୍ରେ ଜଣେ ଶିଷ୍ୟ ପୂଜା ଛାଡ଼ିଦେଇ ନଦୀକୁ ଡେଇଁ ପଡ଼ିଲା ଓ ବୁଡ଼ି ଯାଉଥିବା ବାଳକକୁ ବଞ୍ଚାଇ ଆଣିଲା। କିନ୍ତୁ ଅନ୍ୟ ଶିଷ୍ୟଟି ବସି ପୂଜା ହିଁ କରୁଥିଲା। ସେମାନଙ୍କ ଗୁରୁ ପୂରା ଘଟଣାର ସାକ୍ଷୀ ଥିଲେ। ସେ ତାକୁ ପଚାରିଲେ, ବତ୍ସ, ତୁମେ କ'ଣ ସେଇ ବାଳକର ଡାକ ଶୁଣିନଥିଲ? ସେଇ ଶିଷ୍ୟ କହିଲା, ଗୁରୁଦେବ, ଶୁଣି ତ ଥିଲି, କିନ୍ତୁ ପୂଜାକୁ ମଝିରେ କେମିତି ଛାଡ଼ି ପାରିଥାନ୍ତି? ଅଧାରେ ଛାଡ଼ିଥିଲେ ମୁଁ ପାପର ଭାଗୀଦାର ହୋଇନଥାନ୍ତି? ଗୁରୁ କହିଲେ, ଦୁର୍ଭାଗ୍ୟ ବତ୍ସ, ଏତେ ବର୍ଷ ଧରି ଧର୍ମଶାସ୍ତ୍ରର ଅଧ୍ୟୟନ କରିବା ପରେ ବି ତୁମେ ଧର୍ମର ସାର ବୁଝିପାରିଲ ନାହିଁ। ଧର୍ମର ସାର କର୍ମକାଣ୍ଡରେ ନାହିଁ, ବରଂ ପୀଡ଼ିତ ମାନବତାର ସେବା କରିବାରେ ଅଛି। ପ୍ରକୃତ ଧର୍ମର ପାଳନ ତ ତୁମ ସହପାଠୀ କରିଛି। ଅଖଣ୍ଡ ଜ୍ୟୋତି, 2014 ମସିହା ଡିସେମ୍ବର ମାସ, ପୃଷ୍ଠା ସଂଖ୍ୟା 20।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।